ଏବେ ପ୍ରସ୍ତୁତ ହୋଇଗଲା ବୁଟ ଡାଲି ବରା। ଆପଣ ଆକୁ ପଖାଳ ଭାତରେ ବି ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ। ହେ ଫ୍ରେଣ୍ଡସ୍, ଆଜି ଓଡ଼ିଆ ଫୁଡ଼କୁ ଆପଣଙ୍କୁ ସ୍ୱାଗତ। ଆଜି ବନେଇବା ବୁଟ ଡାଲି ବରା। ତେଣୁକରି ମୁଁ ବୁଟ ଡାଲି ବତୁରେଇ ଦେଇଥିଲି, ଲଙ୍କା ଏଠି ନେଇଛି, ପିଆଜ ଏଠି ନେଇଛି, ରସୁଣ। ମୁଁ ୟାକୁ ଏନେ ଦର ଦର ଖଣ୍ଡ କରିକି ବାଟିଦେବି। ବାଟି ସାରିଲା ପରେ ବନେଇବି। ଦେଖନ୍ତୁ, ମୁଁ ଏଠି ବାଟି ଦେଇଛି। ଏଥିରେ ପିଆଜ ପକାଇ ଦେଇଛି, ରସୁଣ ଛେଚିକି ପକାଇ ଦେଇଛି, ଟିକେ ଟିକେ ଜଷ୍ଟ ହଳଦୀ ଗୁଣ୍ଡ ଦେବି, ହଳଦୀ ଗୁଣ୍ଡ ଟିକେ ଦେବି, ସ୍ୱାଦ ଅନୁସାରେ ଲୁଣ ଦେବି। ସ୍ୱାଦ ଅନୁସାରେ ଲୁଣ ଦେବି। ଆଉ ଟିକେ ଅଳ୍ପ ଲଙ୍କା, ଯେହେତୁ ମୁଁ ବାଟିଛି, ମୁଁ ଟିକେ ଜଷ୍ଟ ଲଙ୍କା ଗୁଣ୍ଡ ଦେବି। ଦେଖନ୍ତୁ, ମୁଁ ଗୋଳେଇ ଦେଉଛି ଭଲ ଭାବରେ, ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ତାକୁ ପୁରା ଗୋଟେ ଗୋଟେ ରଖିଛି, ମାନେ ଇଏ ଖଣ୍ଡ ଖଣ୍ଡ ଭଳିଆ ରଖିଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି। ଏଇଟା ମୁଁ ତାୱା ବସେଇ ଦେଇଛି, ତାୱା ତାତିଗଲାଣି। ଏବେ ତେଲ ପକାଇବା। ଏଠି ମୁଁ ତେଲ ପକାଇ ଦେଉଛି। ତେଲ ପକାଇଦେଲି। ତେଲ ପୁରା ତାତିଗଲା। ସୋରିଷ ତେଲ ପକାଇବେ, ସୋରିଷ ତେଲରେ ଭଲ ଇଏ ଆସିବ। ତାକୁ ଆମେ ବରା ସାଇଜରେ ଭାଜିବା, ଛୋଟ ଛୋଟ ଆକାରରେ। ବହୁତ ଟେଷ୍ଟି ଲାଗେ ଖାଇବାକୁ। ତ ବନେଇ ଦେଉଛି ମୁଁ। ତାକୁ ସ୍ଲୋ ସିମ୍ରେ ତାକୁ ଟିକେ କୁକ୍ ହେବା ପାଇଁ ଦେବା, ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଗୋଟେ ପଟ ସାଇଡ଼୍, ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ପଟ ସାଇଡ଼୍ ଓଲଟେଇ ଦେଇଛି। ତାକୁ ଆଉ ଟିକେ ସିଝିବାକୁ ଦେବା। ସିଝିଲା ପରେ ଦେଖିବା ଆମେ କେମିତି କ'ଣ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଗଲାଣି। ଏବେ ସିଏ ହେଇଗଲାଣି, ପଲଟେଇ ଦେଇଥିଲି ମୁଁ। ଏବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ବୁଟ ଡାଲି ବରା। ଆପଣ ଆକୁ ପଖାଳ ଭାତରେ ବି ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।